ଆଜ୍ଞାମାନେ ଜୁହାର, ଆପଣ ଦେଖୁଛନ୍ ସମ୍ବଲପୁରୀ ଓଡ଼ିଆ ଟେକ୍ ଚ୍ୟାନେଲ୍, ଯେନ୍ଥିରେ କି ଆପଣମାନଙ୍କୁ ହଉ ଆଜ୍ ଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଗୋଟେ ଆଧାର ନମ୍ବରରେ ଆପଣଙ୍କର କେତେଟା ସିମ୍ ଅଛି, ଗୋଟେ ଆଧାର କାର୍ଡ଼ରେ କେତେଟା ସିମ୍ ଅଛି। ଆପଣ 9ଟା ୟା ଗୋଟେ ଆଧାର କାର୍ଡ଼ରେ ସିମ୍ କିଣିପାରିବେ। ସେଥିଲାଗି ଚାଲୁନ୍, କେନ୍ କେନ୍ ସିମ୍, ଏୟାରଟେଲ୍, ଟାଟା ଡକୋମୋ, BSNL, Jio, କେତେଟା ଆପଣଙ୍କର ନାଁରେ ସିମ୍ଟା ଅଛି। ଆପଣଙ୍କର ଗୋଟେ ନମ୍ବରରେ ଯେନ୍ ବି ଆଧାର କାର୍ଡ଼ ନମ୍ବର ଦେଇଛନ୍ ଆପଣମାନେ, ଆଉ ସେ ଆଧାର କାର୍ଡ଼ରେ କେତେଟା ମୋବାଇଲ ନମ୍ବରଟା ଜେନେରେଟ୍ ହେଇଛି, ଆପଣ ସେ ମୋବାଇଲ ନମ୍ବର ଚଲାଉଛନ୍ କି ନାହିଁ, କି ଅଲଗା କିଏ ସେ ମୋବାଇଲ ନମ୍ବର ଯଦି ଚଲାଉଛେ ବୋଲେ ସେଟା ବି ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରିବେ, ଜାଣିପାରିବେ। ଆଉ ନିଜର ମୋବାଇଲରେ ଯେନ୍ଟା ବି ଆପଣମାନେ ପୁରୁଣାଟା ହଜେଇ ଦେଇଛନ୍ ବୋଲେ ସେଇଟା ଆପଣଙ୍କର ନମ୍ବର, ଆପଣଙ୍କର ଯେନ୍ ଆଧାର କାର୍ଡ଼ ନମ୍ବରରେ ସେଇଟା ଆକ୍ଟିଭେଟ୍ ଅଛି, ଆପଣ ସେ ସିମ୍ଟା ହଜେଇ ଦେଇଛନ୍, ସେଟା ବି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ କେନ୍ତା କରି ସେଇଟା ଡିଆକ୍ଟିଭେଟ୍ କରିବେ ବି। ଆଉ ଯେନ୍ ସିମ୍ଟା ହଜେଇ ଦେଇଛନ୍, ଅଲଗା ଲୋକ ନାଁରେ ଡକୁମେଣ୍ଟ ଦେଇକରି ଆପଣଙ୍କର ଆଧାର କାର୍ଡ଼ରେ ଘିନିଛନ୍ ସେମାନେ ବେଲେ, ସେଟା କେନ୍ତା କରି ନିଜର ମୋବାଇଲରେ ଚେକ୍ କରି କରି ଆପଣଙ୍କର ଆଧାର ନମ୍ବରରେ ସେଟା ଅଛି କି ନାଇଁ ଜାଣିପାରମା, ଆଉ ସେଟା ଡିଲେଟ୍ ବି କରିପାରମା, ସେ ସିମ୍କେ ବନ୍ଦ ବି କରିପାରମା। ଯେନ୍ ସିମ୍ ବି ଆମେ ନାଇଁ ଚଲାବାର୍, ଆମର୍ ନାଁରେ ରହିଯାଇଛି ଆଗରୁ, ଅଲଗା କିଏ ସେ ସିମ୍ଟା ଚଲାଉଛି ବେଲେ ସେଟା ସିମ୍କେ ଆମେ ବନ୍ଦ କରିଦେଇ ପାରମା। ଚାଲୁନ୍ ଆମେ ଦେଖମା କ୍ରୋମ୍ ବ୍ରାଉଜର୍କେ, ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆହେଇଥିବ, ସେ ଲିଙ୍କ୍କେ ଯାଇକରି ବି ଆପଣମାନେ ଏଇ ସାଇଟ୍କେ ଡାଇରେକ୍ଟ ଆସିପାରିବେ। ଚାଲୁନ୍ ଆମେ ଦେଖମା କେନ୍ତାକରି ସେଟା କର୍ମା, ଡିଆକ୍ଟିଭେଟ୍ ସିମ୍ କର୍ମା। ଚାଲୁନ୍ ଆଜ୍ଞା ମାନେ, ଆପଣଙ୍କର ଯେନ୍ ବି ବ୍ରାଉଜର୍ ଅଛେ, ସେ ବ୍ରାଉଜର୍ ସାଇଟ୍କେ ଖୋଲିବେ। ତାପରେ ସର୍ଚ୍ଚ ଆଇକନ୍ରେ ଲେଖିବେ ଆପଣମାନେ TAFCOP ଲେଖିଦେବେ ଆର୍ ସର୍ଚ୍ଚ କରିନେବେ। ତାରପରେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟେ ପହଲା କରି ଆସିଗଲା ଟାଇପ୍ କପ୍ର, ସେଥିରେ ଆମେ କ୍ଲିକ୍ କର୍ମା। ତାରପରେ ଦେଖୁନ୍, ଏଇ ଜାଗାରେ ଆମ ମୋବାଇଲ ନମ୍ବର ଦେବାର ପଡ଼ବା, ଯେନ୍ ସିମ୍ଟା ବର୍ତ୍ତମାନ ଆମେ ଲଗେଇଛୁ ମୋବାଇଲରେ। ସେ ନମ୍ବର ଦେଇ ସାରିଲା ପରେ ରିକ୍ୱେଷ୍ଟ OTPକେ କ୍ଲିକ୍ କର୍ମା। ତାରପରେ ଦେଖୁନ୍, ଏ ଜାଗାରେ OTPଟା ଫିଲ୍ଅପ୍ କରିଦେମା। ତାପରେ ଭ୍ୟାଲିଡେଟ୍ ଉପରେ OTP ଉପରେ କ୍ଲିକ୍ କର୍ମା। ତାପରେ ଦେଖୁନ୍, ଏଇ ଜାଗାରେ ଆସିଗଲା ଆମର୍ ଯେତ୍କି ବି ସିମ୍ ଥିଲା ସେ ଆଧାର କାର୍ଡ଼ରେ। ଯେନ୍ ମୋବାଇଲ ନମ୍ବରଟା ଏବେ ଆମେ ଦେଲା, OTP request କଲା, ସେ ମୋବାଇଲ ନମ୍ବରଟା କିଣିଲା ବେଲେ ଆମେ ଯେନ୍ ଆଧାର କାର୍ଡ଼ଟା ଦେଇଥିଲା, ସେ ଆଧାର କାର୍ଡ଼ରେ ବର୍ତ୍ତମାନ ଯୁଡ଼େ ସିମ୍ଟା ଅଛି। ଆପଣଙ୍କର ସିମ୍ ଯଦି ହଜି ଯାଇଛେ, ଅଲଗା କିଏ ଚଲଉଛେ ଆଉ ଆପଣ ନାଇଁ ଚଲାବାର୍ ବେଲେ, ଇ ଜାଗାରେ ଆପଣମାନେ ଦେଖୁନ୍, ଏନ୍ତା ଟିକ୍ କରିଦେବେ ଇ ବକ୍ସ ଉପରେ, ଆଉ "this is not" ବୋଲିକରି ଇ ଜାଗାରେ ଟିକ୍ କରିବେ। ତାପରେ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଏନ୍ତା କରି ଆପଣ ତିନିଟା ଚାରିଟା ସିମ୍ ବି ଅଛେ ବୋଲେ ଏନ୍ତା ଟିକ୍ କରିପାରିବେ। ଆଉ ଗୋଟେ ଜିନିଷ ଦେଖୁନ୍, not requirement. ଆପଣ ଯଦି ଇ ସିମ୍କେ ନି ଚଲାବାର୍, ନି ୟୁଜ୍ କରବାର୍, ବ୍ୟବହାର ନି କରବାର୍ ବୋଲେ not ରିକ୍ୱାରମେଣ୍ଟରେ ଦେଇକରି ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଇ ସିମ୍ ବି ହେନ୍ତା କରିପାରିବେ ଆପଣ, ଯେତେଟା ବି ବନ୍ଦ କରିପାରିବେ। ଆଉ କେନ୍ କାରଣ ଲାଗି ବନ୍ଦ କରିଛନ୍, ତଲେ ଦେଇଦେଇଛେ ଏଇଟା। ମୋର୍ ସିମ୍ ନାଇଁ ସେ ବୋଲେ ତ ଆପଣମାନେ this is not K choose କରିବେ ଆଉ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ସେ ସିମ୍ ବ୍ୟବହାର ନାଇଁ କରବାର୍ ବୋଲେ "this is not requirement" ଉପରେ କ୍ଲିକ୍ କରିବେ, ଇ ଜାଗାକେ କ୍ଲିକ୍ କରିବେ। ତାରପରେ ଇ ଜିନିଷ ପତ୍ର କରିସାରିଲା ପରେ, ରିପୋର୍ଟକେ କ୍ଲିକ୍ କରିସାରିଲା ପରେ ଆପଣମାନେ ଟ୍ରାକ୍ କରିପାରିବେ। ଇ ଜାଗାରେ ଟ୍ରାକ୍ କଲେ ଆପଣଙ୍କୁ ଇ ଜାଗାରେ ପେଣ୍ଡିଂ ଅଛି କି କାଣା ସବୁ ଶୋ କରିଦେବା। ମୁଇଁ କିଛି ନାଇଁ କରି, ସେଥିଲାଗି ବୋଲିକରି ମୋରଟା ଇ ଜାଗାରେ ଟ୍ରାକ୍ରେ ନାଇଁ ଆସିଲା। କାଁ କରି ବେଲେ କି ମୋର୍ ଦୁହି ସିମ୍ ବନ୍ଦ କରବାର୍ ନାଇଁନ, ଦୁହି ସିମ୍ ଚଲଉଛେ ମୁଇଁ, ସେଥିଲାଗି। ଆପଣଙ୍କର ଯଦି ହେନ୍ତା ସିମ୍ ଗୋଟେ ହଜି ଯାଇଛେ, ଅଲଗା କାହାର ସିମ୍ ବି ଆପଣ ରଖିଛନ୍ ଆଉ ସେଥିରେ ବି ଚେକ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ଆପଣଙ୍କର ନମ୍ବରରେ, ଆପଣଙ୍କର ଆଧାର କାର୍ଡ଼ରେ ଅଲଗା ଲୋକର ସିମ୍ ବି କିଣି ଦେଇଛନ୍ ବୋଲେ ସେଟା ବନ୍ଦ କରିଦେବେ।
କାଁ କରି ବୋଇଲେ ଦେଖୁନ୍, ଯେତେବେଲେ କ୍ରାଇମ୍ ହେଇଯାଏସି, ସେ ସିମ୍ରେ କଲ୍ ଯଦି ଯାଇଥିବା, ଆପଣ ଇଆଡ଼ୁ ସିଆଡ଼ୁ କଥା କହିଦେଇଥିବେ ବେଲେ ସେ ସିମ୍କେ ବେଶୀ ପ୍ରୋବ୍ଲେମ୍ ହେଇପାରେ। ଆଉ ଇ ସାଇଟ୍ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଥିମି, ଡାଇରେକ୍ଟଲି ଇ ପୋର୍ଟାଲ୍କେ ଆସିପାରିବେ ଆପଣମାନେ ଆଉ ଡାଇରେକ୍ଟ ଇ ସାଇଟ୍କେ ଭିଜିଟ୍ କରିପାରିବେ। ଚାଲୁନ୍, ଇ ଚ୍ୟାନେଲ୍ଟା ଆମର ଭଲ ଲାଗଲା ବୋଲେ ଆପଣଙ୍କୁ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ଦବେଇ ଦଉନ୍। କାଁ କରି ବେଲେ କି ଆପଣଙ୍କର ଲାଗି ଏନ୍ତା ଭିଡ଼ିଓ ମାନେ ଆମେ ନେଇ ଆସୁଛୁଁ। ଆଉ ଯେନ୍ ଭାଇମାନଙ୍କର ବି କମେଣ୍ଟ ଅଛେ, କମେଣ୍ଟ ସେକ୍ସନ୍ରେ ସେମାନେ ପଚରେଇ ପାରବେ, ଡାଉଟ୍ ଅଛି ଯେନ୍ ଜିନିଷ୍ ବି। ଚାଲୁନ୍,